ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ତଙ୍କୋଳି ନେବି।
ଜାନକୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ଭୂମି ପରେ କଣ ହେଉଛି ଜାନକୀ? ଜାନକୀ, ହେଲେ କିବା ଆମ ପ୍ରାସାଦ ତୁମକୁ ନ ଲାଗଇଛନ୍ତି? ଜାନକୀ, କଣ ଅଭିମାନ କରିଛ କି ଜାନକୀ? ଅଭିମାନ କରିଛ କି ଜାନକୀ? ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି, କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା, ଶୁଣ ଶୁଣ ଜନକ ଜେମା। ଅଭିମାନ କରିଛ ଜାନକୀ? ତୁମେ ଅଭିମାନ କରିଛ? ଏ ଭବ ସଂସାରରେ ତରିବାକୁ ହେଲେ ଉତ୍ତମ କର୍ମ, ସତ୍ୟ ଧର୍ମ ଭଜନ ଗାଇବାକୁ ପଡ଼ିଥାଏ ଜାନକୀ। କିନ୍ତୁ ଏ ଅନ୍ୟକୁ ଦୁଃଖ ଦେଇ ନୁହେଁ ଜାନକୀ, ଅନ୍ୟକୁ ଦୁଃଖ ଦେଇ ନୁହେଁ। ଅଭିମାନ କିପା ସହି ଗୋ ରହିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ?
କୁହ କରିବି ମୋଚନ।
ମିଛ ଅଯୋଧ୍ୟା ମାୟା ହେ, ଜାନକୀ ଚାହିଁ ନା ତାହା, ମନ ସୁଖ ସାରେ ଶପଥ ଗଢ଼ାହି, ରଘୁନନ୍ଦନ ସପନ ଦେଖୁଛି ଏହା। ଯିବାକୁ ତାଙ୍କର ପାଶ ହି ଦେବକୀ ମତେ ଆଦେଶ, ଚାରି ଦିନେ ଫେରି ଆସିବି ତତେ ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ କରି ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହାକେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। କାହା ମଧ୍ୟ କି କଳ୍ପନା କରିନଥିବେ ଏ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଛି ଜଳି ଜାନକୀ, ହୃଦୟ ମୋ ଯାଉଛି ଝାଉଁଳି। ହେଲେ ଜାନକୀ, ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ଆସ ମୋର ବକ୍ଷେ ଜାନକୀ। ବୈଦେହୀ, ହେଲେ ଯାହା ତୁମ ଇଚ୍ଛା, ଆଉ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ ଆସ ମୋର ବକ୍ଷେ। ମନର ମାନସ ପୂରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ପ୍ରିୟେ, ତେବେ ଚାଲ ପ୍ରିୟେ, ପ୍ରସାଦ ଆମ୍ଭର ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ, ଚାଲ ପ୍ରିୟେ।